କେନ୍ଦୁଝରରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର। ପୋଲିସ ଗୁଳିରେ ପ୍ରଭାତ ମଲ୍ଲିକ ଗୁରୁତର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ପୋଲିସ ଉପରେ ଆକ୍ରମଣ କରି ଖସିଯିବା ପାଇଁ କରୁଥିଲା ଉଦ୍ୟମ। ନାଁରେ ବିଭିନ୍ନ ଥାନାରେ ରହିଛି 40ରୁ ଅଧିକ ମାମଲା। ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଆମେରିକା ଏୟାରଫୋର୍ସର B-52 ବୋମାବର୍ଷୀ ବିମାନ କ୍ରାଶ, 8 ମୃତ। ଏଡୱାର୍ଡସ ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଭରିବା ମାତ୍ରେ ଦକ୍ଷିଣ କାଲିଫର୍ଣ୍ଣିଆର ମୋହାଭେ ମରୁଭୂମିରେ ଦୁର୍ଘଟଣାଗ୍ରସ୍ତ। ନିୟମିତ ଟେଷ୍ଟ ମିଶନ ବେଳେ ଅଘଟଣ। ସମ୍ପୂର୍ଣ୍ଣ ତଦନ୍ତ ପାଇଁ ଲାଗିପାରେ ପ୍ରାୟ 6 ମାସ ସମୟ। ତିଖିରି ସରପଞ୍ଚ ଚାମେଲିଙ୍କୁ ବେଲ୍ ନା ଜେଲ୍? ଆଗକୁ କଣ ହେବ ଚାମେଲିଙ୍କ ଆଇନଗତ ଲଢ଼େଇ? ଆସନ୍ତାକାଲି ଜିଲ୍ଲା ସେସନ୍ସ କୋର୍ଟରେ କରାଯିବ ଜାମିନ ଆବେଦନ। କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ନଜରବନ୍ଦୀରେ ଚାମେଲି। ପରମାଣୁ ଅସ୍ତ୍ର ରଖିବନି ଇରାନ। ତେହେରାନ ସହ ଚୁକ୍ତି ସ୍ୱାକ୍ଷର ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ ଏଣିକି କେବେ ବି ପରମାଣୁ ଅସ୍ତ୍ର ତିଆରି କରିବନି। $300 ମିଲିୟନ ପେମେଣ୍ଟ ଖବରକୁ ଖଣ୍ଡନ କରିଛନ୍ତି ଟ୍ରମ୍ପ। ସୁନ୍ଦରଗଡ଼ରେ ଦୁଇ ଟ୍ରେଲର ମୁହାଁମୁହିଁ ଧକ୍କା। ଗାଡ଼ି ଭିତରେ ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ଭସ୍ମା ଥାନା କଇନ୍ତରା ବିଜୁ ଏକ୍ସପ୍ରେସୱେରେ ଦୁର୍ଘଟଣା ପରେ ଜଳିଗଲା। ମୃତକଙ୍କର ମିଳିନି ପରିଚୟ। ଘଟଣାସ୍ଥଳରେ ପହଞ୍ଚି ପୁଲିସର ତଦନ୍ତ ଆରମ୍ଭ। ଏବଂ ଆଉ ବଢ଼ିବନି ଖରା ଛୁଟି। ଦିନକ ପରେ ଖୋଲିବ ସ୍କୁଲ। ପାଠପଢ଼ା ପାଇଁ ସଜବାଜ। ବିଦ୍ୟାଳୟ ପରିସରରେ କରାଯାଇଛି ସଫା ସୁତରା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 27ରୁ କରାଯାଇଥିଲା ଛୁଟି।